ଡ୍ୟୁଟିରୁ ଖାଇକି ଇଏରୁ ଯିବାକୁ ଡ୍ୟୁଟିକି ବାହାରିଥିଲେ ଯିବ ବୋଲିକି। ଡ୍ୟୁଟିରୁ କେତେ ସମୟ 12ଟା ଟାଇମ୍ ହେବ, 12ଟା 11:30 ଭିତରେ ଟାଇମ୍ ହେବ। ସେ ଯାଇଥିଲେ ଡ୍ୟୁଟିକି, ତାଙ୍କ 6ଟା ଦିନ ଛାତି କ'ଣ କହୁଥିଲେ ମାଡ଼ ହେଇଯାଇଛି ବୋଲିକି। ଆଚ୍ଛା, ତାପରେ ପେନ୍ ହେଲା, କମ୍ପାନୀ ବାଲା ନେଇକି ତାଙ୍କୁ ଆଡ଼ମିଟ୍ କଲେ କମ୍ପାନୀରେ, ଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ। ସେଠୁ ଆମେ ଫୋନ୍ କଲାଠୁ ଆମେ ଗଲୁ। ତାପରେ ସେଠି କିଛି ସମୟ ଗଲା ପରେ ଠିକ୍ଠାକ୍ ହେଇକି ବେଟର୍ ହେଇକି 4ଟା ବେଳକୁ ଆସିଲେ ଭାରି। ଆସିଲା ଭିତରେ ଆମେ ନେଇଗଲୁ କଟକ, ତାଙ୍କୁ ନେଇକି ଯିବୁ ବୋଲି ବାହାରିଲୁ। ସେଠୁ ଅଧା ବାଟରେ ଏମିତି ହେଲାଠୁ ଆଣିକି ପୁଣି ମେଡ଼ିକାଲରେ ଦେଖେଇକି ଆଣିକି ଏଇଭଳିଆ ମେଡ଼ିକାଲରେ କହିଲେ।
ପରିବାର ତରଫରୁ ଆଜ୍ଞା, ସେ 20 ବର୍ଷ ହେଲା ଏଠି କାମ କଲେଣି। ଆଜ ମାନେ ହେଉଛି ଟେମ୍ପୋରାରୀ ହିସାବରେ କାମ କଲେଣି। ଏପର୍ଯ୍ୟନ୍ତ ତାଙ୍କୁ ପରମାନେଣ୍ଟ ବି ହେଉନି। କାଜୁଆଲିକି ଅଣା ହେଇଛି ଏବେ 2-3 ବର୍ଷ ହେଲା। ତାଙ୍କର ବୟସ ଯେଉଁ ଗଡ଼ି ଚାଲିବା ପଛେ କମ୍ପାନୀ ଠକି ଚାଲିଛି। ଏବେ ରିସେଣ୍ଟଲି ମାସେ ତଳେ ତାଙ୍କର ଆଙ୍ଗୁଠି ଦୁଇଟା କଟିଯାଇଛି। ଗୋଟେ ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଛି, ଆଉ ଗୋଟେ ଆଙ୍ଗୁଠି ଅଧା କଟିଛି। ସେ SI ଛୁଟିରେ ଥିଲେ। ଏବେ 5-7 ଦିନ ହେଲା ଡ୍ୟୁଟିରେ ଆସିଥିଲେ। ଆଜି ହଠାତ୍ ସେ ଯେଉଁ ଡ୍ୟୁଟି ଥିବା ଭିତରେ ତାଙ୍କର ଛାତିରେ କ'ଣ ମାଡ଼ ହେଲା ବୋଲି ତାଙ୍କୁ ମାନେ ହେଉଛି ମେଡ଼ିକାଲ ନେଲେ। କମ୍ପାନୀ ଲୋକ ନେଇକି ଆମ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଡ଼ମିସନ୍ କଲେ। ତାପରେ ତାଙ୍କ ଘରକୁ ଫୋନ୍ କଲେ, ସେ ଆମ ଖୁଡ଼ି ଆଉ ସାନ ଭାଇ ସେମାନେ ଗଲେ। ତାପରେ ତାଙ୍କୁ ସାଲାଇନ୍ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲାଗିଲା ପରେ ତାଙ୍କୁ ଟିକେ ଆଶ୍ୱସ୍ତି ଲାଗିଲା। ବାନ୍ତି ଫାନ୍ତି ହେଲା ପରେ ତାପରେ ଡାକ୍ତର କହିଲେ ତ ରିଲିଜ୍ କରିଦେବା, ଘରକୁ ଯିବ। ଘରକୁ ଆଣିବା ପରିବର୍ତ୍ତେ ସେମାନେ ଫେର ଏଠୁ ବର୍ମା ସେଲ୍ ପାଖରୁ ସେ କହିଲେ ଛାତି ଫେର ବିନ୍ଧୁଛି। କହିଲେ ଆଉ ଏଠି ଢେଙ୍କାନାଳରେ କାହିଁ ଆଡ଼ମିସନ୍ କରିବା, କଟକ ନେବା। କଟକ ନେବା ଭିତରେ ଆମର ଗୋବିନ୍ଦପୁର କ୍ରସ୍ କଲା ଭିତରେ ସେ ଡେଥ୍ କଲେ।
ଆପଣ ଏଠି ଯେଉଁ ରଖିଛନ୍ତି ତାଙ୍କ ଶବକୁ ଏଠି କମ୍ପାନୀ
ଚାହୁଁଛୁ ଆଜ୍ଞା, ତାଙ୍କ ଫ୍ୟାମିଲି ପେନସନ୍ ହଉ, ତାଙ୍କ ପିଲାଙ୍କୁ ନିଯୁକ୍ତି ଦିଆହେଉ, କମ୍ପନସେସନ୍ 10 ଲକ୍ଷ ଦିଆଯାଉ ତାର। ନହେଲେ ଆମେ ଆମରଣ ଅନଶନ କରିବୁ, ସେ ପର୍ଯ୍ୟନ୍ତ ଲାଶ ଉଠିବନି ଆମର ସେ ପର୍ଯ୍ୟନ୍ତ। ଯେହେତୁ ସେମାନେ କମ୍ପାନୀ ଡ୍ୟୁଟିରେ ଥିଲେ, ଆଜିକୁ 20 ବର୍ଷ ହେଲା ସେଠାରେ କାଜୁଆଲିଟି ଭାବରେ କାମ କରୁଅଛନ୍ତି।